ଭାମା ହେମଗିରିତନୟା ରୁନ୍ଧତୀ ଜମ୍ବୁକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଧୃତିକମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣୀପୁତ୍ରୀ ସର୍ବା ସୌଭାଗ୍ୟବତୀ ସକଳ ଗୁଣଯୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ, ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠ ମାନଙ୍କରେ ପଢ଼ିଥିଲେ ରବିଙ୍କ ପାଇଁ ରତ୍ନ ଧାରଣ, ଚନ୍ଦ୍ରଙ୍କ ପାଇଁ ରତ୍ନ ଧାରଣ। ସେଇ କ୍ରମରେ ଆଜି ଯିବା ମଙ୍ଗଳଙ୍କ ପାଇଁ ରତ୍ନ ଧାରଣ। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ମଙ୍ଗଳ ହେଉଛନ୍ତି ଗ୍ରହଚକ୍ର ଭିତରେ ସେନାପତିର ଭୂମିକା ସେ ନିର୍ବାହ କରନ୍ତି। ତେଣୁ ସେନାପତି ଅର୍ଥାତ୍ ଆପଣ ଆଧୁନିକ ଭାଷାରେ ତାକୁ ବୁଝିପାରିବେ ଯେ ମନେକର ଆମର ତିନି ବାହିନୀର ମୁଖ୍ୟ, ସେଇଭଳି ଦାୟିତ୍ୱଟି, ଏଡ଼େ ବଡ଼ ଦାୟିତ୍ୱଟି। ତେଣୁ ସେନାପତି ହେଉଛନ୍ତି କ'ଣ? ପାୱାରର ପ୍ରତୀକ। ସାଧାରଣତଃ ଯେଉଁମାନଙ୍କର ମଙ୍ଗଳ ଖରାପ ସ୍ଥିତିରେ ଥାଆନ୍ତି, ଭଲ ଡିଗ୍ରୀରେ ନଥାନ୍ତି, ତେଣୁ ସେମାନେ ସାଧାରଣତଃ ଟିକେ ମାନେ ଭୟ ସ୍ୱଭାବର ହେଇଥାନ୍ତି, ସେମାନେ ଭୟାଳୁ ହେଇଥାନ୍ତି, ତାଙ୍କର ସାହସ ନଥାଏ। ଆଉ କେତେ ବ୍ୟକ୍ତିଙ୍କର ବହୁତ ସାହସ ଥାଏ। ତେଣୁ ବନ୍ଧୁଗଣ, ତେଣୁ ମଙ୍ଗଳ ହେଉଛନ୍ତି ପାୱାରର ପ୍ରତୀକ। ସେଇ ପାୱାର ପ୍ରତ୍ୟେକଙ୍କ ପାଇଁ ନିହାତି ଅପରିହାର୍ଯ୍ୟ। ତେଣୁ ମଙ୍ଗଳ ଆପଣଙ୍କ ଜାତକ ପାଇଁ ଦେଖନ୍ତୁ, ପ୍ରଥମେ ଆପଣ ଜାଣିବା ଦରକାର ଯେ ଆପଣଙ୍କ ଜାତକଟି ପାଇଁ ମଙ୍ଗଳ ଯେମିତି କାରକ ଗ୍ରହ ହେଇଥିବେ। ବନ୍ଧୁଗଣ, କାରକ ଗ୍ରହ ହେଇଥିବେ, ତାହେଲେ ଆମେ ଜାଣିବା କେଉଁ କେଉଁ ଲଗ୍ନ ପାଇଁ ମଙ୍ଗଳ କାରକ ଗ୍ରହ ହେଇଥାନ୍ତି। ଦେଖନ୍ତୁ ବନ୍ଧୁଗଣ, କାରକ ଗ୍ରହ ମଙ୍ଗଳ କେତେବେଳେ ହେଇଥାନ୍ତି। ପ୍ରଥମେ ମୁଁ ଲେଖିଛି ଦେଖନ୍ତୁ, ମେଷ ଲଗ୍ନ। ମେଷ ଘରଟି ତ ମଙ୍ଗଳଙ୍କର। ତେଣୁ ମେଷ ଲଗ୍ନରେ ଯଦି ମଙ୍ଗଳ ଦୁର୍ବଳ ଅଛନ୍ତି, ସିଏ ମଙ୍ଗଳ ଯେଉଁଠି ଥାଆନ୍ତୁ ସେ କଥା ଅଲଗା, କିନ୍ତୁ ତାଙ୍କର ଲଗ୍ନଟି ଯେତେବେଳେ ହେଇଛି ମେଷ ଲଗ୍ନ, ତାମାନେ ମଙ୍ଗଳ ହେଲେ ଲଗ୍ନର ମାଲିକ, ଇଏ ଜାତକର ଚିଫ୍ ମିନିଷ୍ଟର। ତେଣୁ ସିଏ ଯଦି ଦୁର୍ବଳ ହେଇଯାଇଛନ୍ତି, ତାହେଲେ ଜାତକ ବେଶୀ ଭଲ ଫଳଟିଏ ପାଇପାରିବେ ନାହିଁ। ତେଣୁ ସେଥିପାଇଁ ତାଙ୍କ ପାଇଁ ରତ୍ନର ବ୍ୟବସ୍ଥାଟି କରାଯାଇଛି। ତେଣୁ ମଙ୍ଗଳ ମେଷ ଲଗ୍ନ ପାଇଁ ଆପଣ ପିନ୍ଧିପାରିବେ। ଆଚ୍ଛା, କର୍କଟ ଲଗ୍ନ ପାଇଁ ହେଇ ଦେଖନ୍ତୁ, କର୍କଟ ଲଗ୍ନ ପାଇଁ ହେଲେ 1, 2, 3, 4, 5 ଏ ଘରଟି ମଙ୍ଗଳଙ୍କର। ତେଣୁ ପଞ୍ଚମ ଘରର ମାଲିକ, ଫେର ଦଶମ ଘରର ମାଲିକ ମଧ୍ୟ। ଏଇଟା 5 ନମ୍ବର, ଏଇଟା 10 ନମ୍ବର ଘର। ତେଣୁ ପ୍ରବଳ ଯୋଗକାରକ ଗ୍ରହ କର୍କଟ ଲଗ୍ନରେ। କର୍କଟ ଲଗ୍ନରେ ମଙ୍ଗଳ ପ୍ରବଳ ଯୋଗକାରକ ଗ୍ରହ। ତେଣୁ ମଙ୍ଗଳ ମଜବୁତ ହେବା ନିହାତି ଜରୁରୀ ଆପଣଙ୍କ ଜାତକ ପାଇଁ ଅଛି। ଆଉ ବନ୍ଧୁଗଣ, ଆଉ ସିଂହ ଲଗ୍ନ ପାଇଁ ଦେଖନ୍ତୁ, ଏଇଟା ହେଲା ସିଂହ ଲଗ୍ନ, ଏଇଟା ହେଲା ପଞ୍ଚମ ଘରଟି, ଚତୁର୍ଥ ଘରଟି। ଦେଖନ୍ତୁ, 1, 2, 3, 4 ଆଉ 5, 6, 7, 8, 9। ତେଣୁ ଯଥାକ୍ରମେ ପଞ୍ଚମ ଘର ଆଉ ନବମ ଘରର ମାଲିକ, ଦୁଇଟି ତ୍ରିକୋଣର ମାଲିକ, ପ୍ରବଳ ଯୋଗକାରକ ଗ୍ରହ ସିଂହ ଲଗ୍ନରେ। ତେଣୁ ସିଂହ ଲଗ୍ନ ପାଇଁ ମଧ୍ୟ ଆପଣ ପିନ୍ଧି ପାରିବେ ମଙ୍ଗଳଙ୍କ ପାଇଁ। ଆଉ ବିଛା ଲଗ୍ନ ପାଇଁ, ବିଛା ତ ନିଜେ ମଙ୍ଗଳଙ୍କର ଘରଟି, ତେଣୁ ବିଛା ଲଗ୍ନ ପାଇଁ ଆପଣ ପିନ୍ଧିପାରିବେ। ଧନୁ ଲଗ୍ନ ପାଇଁ ହେଇ ଏ ଲଗ୍ନ ପାଇଁ ବି ପିନ୍ଧିପାରିବେ। ଧନୁ ଲଗ୍ନ, ଧନୁ ଲଗ୍ନ କାହିଁକି ନା ପଞ୍ଚମ ଘରଟି ହେଉଛି ମଙ୍ଗଳଙ୍କର, ସେ ପଞ୍ଚମାଧିପତି ହେଇଥିବା ହେତୁ ତାଙ୍କ ପାଇଁ ଆପଣ ରତ୍ନ ବି ପିନ୍ଧିପାରିବେ। ଆଉ ମୀନ ଲଗ୍ନ ଦେଖନ୍ତୁ ବନ୍ଧୁଗଣ, ମୀନ ଲଗ୍ନ, ମୀନ ଲଗ୍ନରେ ଯଦିଓ ମଙ୍ଗଳ ଦ୍ୱିତୀୟାଧିପତି, ଆଉ ସିଏ ଭାଗ୍ୟାଧିପତି ମଧ୍ୟ। ତେଣୁ ବନ୍ଧୁଗଣ, ଦ୍ୱିତୀୟାଧିପତି ସାଧାରଣତଃ ମାରକ ହେଇଥାନ୍ତି, ମନେ ରଖନ୍ତୁ। ତେଣୁ ଆପଣ ଯଦି ମୀନ ଲଗ୍ନ ପାଇଁ ଯଦି ମଙ୍ଗଳଙ୍କ ପାଇଁ ଆପଣ ରତ୍ନ ଦେଉଛନ୍ତି, ତାହେଲେ ମଙ୍ଗଳଙ୍କ ବିଷୟରେ ଆଉ ଟିକିଏ ଭଲ କରି ଚିନ୍ତା କରି ଦେଖିବେ ଯେ ସେ ମଙ୍ଗଳ କେଉଁ ଜାଗାରେ ଅଛନ୍ତି, ଶତ୍ରୁ ଗୃହରେ ନାହାନ୍ତି ତ, ନୀଚରେ ନାହାନ୍ତି ତ, ଏମିତି ତାକୁ ସବୁ ବହୁତ ଗୁଡ଼ିଏ କଥା ଦେଖିଲା ପରେ, ତାପରେ ସେ ମଙ୍ଗଳଙ୍କୁ କିଏ କିଏ ଦୃଷ୍ଟି ଦେଉଛନ୍ତି ତାକୁ ସବୁ ଦେଖିଲା ପରେ, ମାନେ ପାପ ଗ୍ରହ ଦୃଷ୍ଟି ଦେଉଛନ୍ତି କି ଶୁଭ ଗ୍ରହ ଦୃଷ୍ଟି ଦେଉଛନ୍ତି।
ତାହେଲେ ଯାଇକରି ରତ୍ନଟି ପିନ୍ଧେଇ ପାରିବେ, ନହେଲେ ପିନ୍ଧି ପାରିବେ ନାହିଁ। ଆଉ ତା ବାଦରେ ଯେତିକି ରହିଲା, ଏ ଲଗ୍ନ ପାଇଁ ମଙ୍ଗଳଙ୍କ ପାଇଁ ରତ୍ନ ପିନ୍ଧାଯାଏ ନାହିଁ, ମନେ ରଖନ୍ତୁ। ଆଉ କେଉଁ କେଉଁ ଲଗ୍ନ ରହିଲା? ବୃଷ, ମିଥୁନ, କନ୍ୟା, ତୁଳା, ମକର, କୁମ୍ଭ, ଏତିକି ଲଗ୍ନ ପାଇଁ ଆପଣ ପିନ୍ଧେଇ ପାରିବେ ନାହିଁ। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ ବନ୍ଧୁଗଣ, ମକର ଏଇଟା ଆଉ ଏଇଟା ଦେଖନ୍ତୁ, ଏଇ ଘରଟି, ଏଇ ଘରଟି, ଏଇ ଘରଟି ପାଇଁ ରତ୍ନ ମଧ୍ୟ ପିନ୍ଧି ହବ, କିନ୍ତୁ ସେଇଭଳିଆ କେସ୍ରେ। ଉଦାହରଣ, ମଙ୍ଗଳ ମାନଙ୍କର ଏଇ ଜାଗାଟିରେ ଅଛନ୍ତି ମକର ରାଶିରେ, ମକର ରାଶିରେ ଅଛନ୍ତି, କିନ୍ତୁ ମନେକର 1 ଡିଗ୍ରୀରେ ଅଛନ୍ତି, 0 ଡିଗ୍ରୀରେ ଅଛନ୍ତି, ସେ ଉଚ୍ଚରେ ଅଛନ୍ତି, କିନ୍ତୁ ତାଙ୍କର ପାୱାର ନାହିଁ, ସେତିକି ବେଳେ ମଧ୍ୟ ଆପଣ ରତ୍ନଟି ଦେଇପାରିବେ। ଆଉ ବନ୍ଧୁଗଣ, ଆଉ ବୁଧଙ୍କର ଲଗ୍ନ, ଶୁକ୍ରଙ୍କର ଲଗ୍ନ, ଆଙ୍କ ପାଇଁ ମୋଟେ ରତ୍ନ ଦେବେ ନାହିଁ, କାହିଁକିନା ଇଏ ହେଉଛନ୍ତି ମାରକ ଗ୍ରହ ଏ ଜାତକ ପାଇଁ। ତାହେଲେ ବନ୍ଧୁଗଣ, ଆଉ ଦ୍ୱିତୀୟ କଥା ହେଉଛି ମଙ୍ଗଳ 6, 8 ଆଉ 12 ଘରେ ନଥିବେ। ହେଇ ମେଷ ଲଗ୍ନ ପାଇଁ 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର, ଏ ତିନୋଟି ଘରେ ମଙ୍ଗଳ ନଥିବେ। ଆଉ ତାଙ୍କର ନୀଚ ରାଶି ହେଉଛି କର୍କଟ ରାଶି, ଏଇ ରାଶିଟିରେ ନଥିବେ ମଙ୍ଗଳ। ନୀଚରେ ରହିଲେ ରତ୍ନ ପିନ୍ଧାଯାଏ ନାହିଁ, ମନେ ରଖନ୍ତୁ ବନ୍ଧୁଗଣ। ପ୍ରଥମେ ଆପଣ ଦୁଇଟି କଣ୍ଡିସନ ମନେ ରଖନ୍ତୁ। ଏକରେ ସେ କାରକ ଗ୍ରହ ହେଇଥିବେ, ଦୁଇରେ ସେ 6, 8, 12 ଆଉ ନୀଚରେ ନଥିବେ। ଏତିକି କଣ୍ଡିସନ ଯଦି ଆପଣ ଜାଣିଲେ, ତାହେଲେ ଆପଣ ରତ୍ନଟି ପିନ୍ଧିପାରିବେ। ଉଚ୍ଚ ନୀଚ ଯଦି ଆପଣ କେଉଁଟା ଜାଣିପାରୁନାହାନ୍ତି, ମୋର 3 ନମ୍ବର ଏପିସୋଡ଼ଟି ଦେଖିପାରିବେ ଉଚ୍ଚ ନୀଚ। ଆଉ ଯଦି ଆପଣ କାରକ ଗ୍ରହ କେଉଁଟା ଜାଣିପାରୁନାହାନ୍ତି ଆପଣଙ୍କ ଜାତକ ପାଇଁ, ମୁଁ ଲେଖିଦେଇଛି, ଏଇ 244 ଏପିସୋଡ଼ରେ ଲେଖା ହେଇଛି। ଆଉ ନହେଲେ ଆପଣ ମୋର ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ 11 ନମ୍ବର ଏପିସୋଡ଼ରୁ 22 ନମ୍ବର ଏପିସୋଡ଼ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ମେଷ ଲଗ୍ନରୁ ମୀନ ଲଗ୍ନ ପର୍ଯ୍ୟନ୍ତ ସବୁ କାରକ ଅକାରକ କଥାଟି କୁହାଯାଇଛି। ତାପରେ ବନ୍ଧୁଗଣ ଦେଖନ୍ତୁ, ଏ ରତ୍ନ ଯଦି ଆପଣ ପିନ୍ଧିବେ ତାହେଲେ କ'ଣ କରିବେ? ଏ ରତ୍ନଟି ଆପଣ ସୋମବାର, ମଙ୍ଗଳବାର ଆଉ ଗୁରୁବାର କିଣିପାରିବେ, ଅନ୍ୟ ବାରେ କିଣିବେ ନାହିଁ। କେବଳ ସୋମବାର, ମଙ୍ଗଳବାର ଆଉ ଗୁରୁବାର ଆପଣ ପିନ୍ଧିପାରିବେ ଆଉ କିଣିପାରିବେ। ଆଉ ଆପଣ ଯେଉଁ ପିନ୍ଧିବାକୁ ଚାହୁଁଛନ୍ତି, ପୁରୁଷ ହେଇଥିଲେ ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ପିନ୍ଧିବେ, ମହିଳା ହେଇଥିଲେ ଲେଫ୍ଟ ହ୍ୟାଣ୍ଡରେ ପିନ୍ଧିବେ। ଆଉ କେଉଁ ଫିଙ୍ଗରରେ? ରିଙ୍ଗ ଫିଙ୍ଗର, ଏଇ ଗୋଟିକ ହେଲା ରିଙ୍ଗ ଫିଙ୍ଗର, ଏଇଟା ରିଙ୍ଗ ଫିଙ୍ଗରରେ ଆପଣ ପିନ୍ଧିପାରିବେ। ବା ଯଦି ଛୋଟ ଛୁଆଟିଏ ହେଇଛି କି ନହେଲେ ଆପଣ ହାତରେ ଆଙ୍ଗୁଠିରେ ପିନ୍ଧିପାରିବେ ନାହିଁ, ତାହେଲେ ଆପଣ ମଧ୍ୟ ତାକୁ ବେକରେ ବି ପିନ୍ଧିପାରିବେ। ବନ୍ଧୁଗଣ, ତା ନାଁଟି ହେଉଛି, ଦେଖନ୍ତୁ, ମଙ୍ଗଳଙ୍କର ସେ ଯେଉଁ ରତ୍ନଟି, ତା ନାଁ ହେଉଛି କୋରାଲ, ତାକୁ ପ୍ରବାଳ ବୋଲି କୁହାଯାଏ। ସେଇଟା ଆପଣ କ'ଣ କରିବେ? ଗୋଟେ ଲାଲ ରଙ୍ଗର ମିଳୁଛି ବନ୍ଧୁଗଣ, ଦେଖନ୍ତୁ, ଗୋଟେ ଲାଲ ରଙ୍ଗର ମିଳୁଛି ଆଉ ଗୋଟେ ନାରଙ୍ଗୀ ରଙ୍ଗର ମିଳୁଛି। ଦୁଇ ପ୍ରକାର କୋରାଲ ମିଳେ, ଗୋଟେ ଲାଲ ଆଉ ଗୋଟେ ନାରଙ୍ଗୀ। ଆଚ୍ଛା, ଏଇ ଦୁଇଟି କୋରାଲ ଆପଣ କେମିତି ପିନ୍ଧିବେ ଦେଖନ୍ତୁ। ଯଦି ମଙ୍ଗଳ କାରକ ଗ୍ରହ ହେଇଥିବେ, ଦେଖନ୍ତୁ ଲାଲଟା କେମିତି ପିନ୍ଧିବେ। କାରକ ଗ୍ରହ ହେଇଥିବ କିନ୍ତୁ ଦୁର୍ବଳ ହେଇଥିବ, ମନେକର 0ରୁ 2 ଡିଗ୍ରୀ କି 25ରୁ 30 ଡିଗ୍ରୀ ଭିତରେ, ଯଦି ଏଇ ଭିତରେ ରହିଯାଇଛନ୍ତି, ତାହେଲେ ଦୁର୍ବଳ ହେଇକି ଅଛନ୍ତି, ସେ ଭଲ ଜାଗାରେ ଅଛନ୍ତି, ସବୁ ଠିକ୍ ଅଛି, କିନ୍ତୁ ତାଙ୍କ ନିଜର ପାୱାର ନାହିଁ। ଆପଣ ସେଇ ଜାଗାରେ ଲାଲଟି ପିନ୍ଧିପାରିବେ, ମନେ ରଖନ୍ତୁ। ଆଉ ନାରଙ୍ଗୀ ପିନ୍ଧିବେ କେତେବେଳେ ନା, ନାରଙ୍ଗୀ ପିନ୍ଧିବେ ଇଏ ଷ୍ଟ୍ରଙ୍ଗ ଅଛନ୍ତି, ମଙ୍ଗଳ ଷ୍ଟ୍ରଙ୍ଗ ଅଛନ୍ତି, 15 ଡିଗ୍ରୀ, 20 ଡିଗ୍ରୀ, 16 ଡିଗ୍ରୀ, 18 ଡିଗ୍ରୀ, 12 13 ଡିଗ୍ରୀ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଶତ୍ରୁ ପୀଡ଼ିତ ହେଉଛନ୍ତି, ଶତ୍ରୁ ତାଙ୍କୁ ଦୃଷ୍ଟି ଦେଉଛନ୍ତି ବା ଶତ୍ରୁ ଏପଟେ ସେପଟେ ରହି ପାପ କର୍ତ୍ତରୀ ଯୋଗ କରୁଛନ୍ତି। ଯଦି ଏଇଭଳିଆ ସ୍ଥିତି ହେଉଥିବ, ସେ ମଙ୍ଗଳଙ୍କୁ ଆପଣ ପ୍ରୋଟେକ୍ସନ୍ ଦେବା ଲାଗି ସେ ପାପ ଗ୍ରହଙ୍କ ଠାରୁ ନାରଙ୍ଗୀ ରଙ୍ଗଟି ପିନ୍ଧିପାରିବେ। ବନ୍ଧୁଗଣ, ଡିଫରେନ୍ସଟା ବୁଝନ୍ତୁ।
ଲାଲ ପିନ୍ଧିବେ ଯଦି କାରକ ଗ୍ରହ ହେଇଛନ୍ତି, ଭଲ ଜାଗାରେ ଅଛନ୍ତି, କିନ୍ତୁ ତାଙ୍କ ନିଜର ପାୱାର ନାହିଁ, ତାହେଲେ ସେଇ ଜାଗାରେ ଆପଣ ଲାଲଟି ପିନ୍ଧିପାରିବେ। ଆଉ ଯଦି ସିଏ କାରକ ଗ୍ରହ ହେଇଛନ୍ତି, ଫେର ପାୱାରଫୁଲ୍ ବି ହେଇଛନ୍ତି, ଭଲ ଜାଗାରେ ବି ଅଛନ୍ତି, କିନ୍ତୁ ଶତ୍ରୁମାନଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ୁଛି, ଶତ୍ରୁମାନେ ପାପକର୍ତ୍ତରୀ ଯୋଗରେ ଅଛନ୍ତି କି ତାଙ୍କ ସାଙ୍ଗରେ ଶତ୍ରୁ ଗ୍ରହ ମିଶିକି ଅଛନ୍ତି, ତାହେଲେ ଆପଣ ନାରଙ୍ଗୀଟି ପିନ୍ଧିପାରିବେ। ମନେ ରଖନ୍ତୁ, ଦୁଇ ପ୍ରକାର କହିଲି। ଆଚ୍ଛା, ତାପରେ ବନ୍ଧୁଗଣ, ଯେତେବେଳେ ଆପଣ ରତ୍ନଟି କିଣିବେ, ମନେ ରଖନ୍ତୁ, ରତ୍ନଟି ଯଦି ଆପଣ କିଣିବେ, ସୋମ ମଙ୍ଗଳ ଗୁରୁବାର ତ କିଣିବେ କହିଲେ, ଆଉ ତାକୁ ଲକ୍ଷ୍ୟ କରିବେ ଯେମିତି କେଉଁଠି ଭାଙ୍ଗି ଯାଇନଥିବ, ଫାଟି ଯାଇନଥିବ, ଏଇଭଳିଆ ଗୋଟେ ଅପରିଷ୍କାର ଦେଖାଯାଉନଥିବ, ଏଇଭଳି ଜିନିଷ ଦେଖିକରି ଆପଣ କିଣିବେ ସାର୍ଟିଫିକେଟ୍ ସହିତ। ଓରିଜିନାଲଟା ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତାକୁ ଟେଷ୍ଟ କରିକିରି ତାର ରିପୋର୍ଟ ସହ ଆପଣ ଧରିକରି ଆସିବେ। ଆଚ୍ଛା, ତାପରେ ବନ୍ଧୁଗଣ ଦେଖନ୍ତୁ, ତାକୁ ଘରକୁ ଆଣିଲା ପରେ ତାକୁ ଆପଣ ପଞ୍ଚାମୃତ ଆଉ ଗଙ୍ଗା ଜଳ, ମୁଁ ଯେଉଁ ପୂର୍ବ ଏପିସୋଡ଼ରେ ଯେଉଁ ପ୍ରକାର ସବୁ କହିଛି, ପଞ୍ଚାମୃତରେ ଆପଣ ବୁଡ଼େଇ ଦେବେ 15-20 ମିନିଟ୍। ତାପରେ ସେଠୁ ବୁଡ଼ି ସାରିଲା ପରେ ଫେର ଗଙ୍ଗା ଜଳରେ ଆଣିକିରି 5-10 ମିନିଟ୍ ବୁଡ଼େଇ ଦେବେ। ତାକୁ ପରିଷ୍କାର କରି ଧୋଇଦେବେ। ଧୋଇ ଦେଇକରି ରତ୍ନଟିକି ଏଇ ଜାଗାରେ ଗୋଟେ, ଏଇଠି ଗୋଟେ ଏମିତି ପିଢ଼ାଟିଏ ପକାଇଦେବେ। ପିଢ଼ା ପକାଇ ତା ଉପରେ ଗୋଟେ ଲାଲ ରଙ୍ଗର କପଡ଼ା ଟିଏ ପକାଇଦେବେ। ଆଉ କ'ଣ କରିବେ ନା, ତା ଉପରେ ଅଧା କେଜି ଗହମ ବିଛେଇ ଦେବେ। ମନେ ରଖନ୍ତୁ ବନ୍ଧୁଗଣ, ଗହମ ବିଛେଇ ଦେବେ ଅଧା କେଜି। ଆଉ ଏଠି ଧୂପ ଦୁଇଟି ଦେବେ, ଏଠି ପାନପତ୍ର ଦୁଇଟି ରଖିବେ। ଏଇ ପାନପତ୍ରଟିରେ କ'ଣ କରିବେ ନା, ଏଠି ରତ୍ନଟିକୁ ରଖିବେ ଆଉ ଗଣେଶଙ୍କର ଫଟୋ ବା ମୂର୍ତ୍ତି ସେଠି ଗୋଟିଏ ରଖିବେ। ଏଇପଟେ ଦୀପ ଗୋଟିଏ ଲଗେଇବେ, ଗଣେଶଙ୍କର ମନ୍ତ୍ର ଜପ କରିବେ, ଓಂ ହ୍ରିଂ ଭୌମାୟ ନମଃ ବା ଓಂ ଅଂ ଅଙ୍ଗାରକାୟ ନମଃ, ସେ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଆଉ ରତ୍ନଟିକୁ ଆପଣ ଯେକୌଣସି ମାସ ହଉ, ଶୁକ୍ଳପକ୍ଷ ହେଇଥିବ, ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର ଦିନ ଆପଣ ପିନ୍ଧିପାରିବେ। ତା ବାଦରେ ଆପଣ ମୃଗଶିରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ରରେ ମଧ୍ୟ ପିନ୍ଧିପାରିବେ। ଆଉ ଯଦି ଆପଣଙ୍କର 0ରୁ 10 ଡିଗ୍ରୀ ନା 0ରୁ 10 ଭିତରେ ଯଦି ଆପଣଙ୍କର ବୟସ, ତାହେଲେ 1ରୁ 2 କ୍ୟାରେଟ୍ ପିନ୍ଧିପାରିବେ। 10ରୁ 20 ହେଲେ 2ରୁ 3 କ୍ୟାରେଟ୍, 20ରୁ 30 ହେଲେ 3ରୁ 5 କ୍ୟାରେଟ୍, 30 ପ୍ଲସ୍ ହେଲେ 5ରୁ 10 କ୍ୟାରେଟ୍ ମଧ୍ୟରେ ଆପଣ ପିନ୍ଧିପାରିବେ। ଆପଣଙ୍କର ଓଜନ ଯେତିକି, ବଡ଼ିର ଓଜନ ଡିଭାଇଡେଡ଼ ବାଇ 10। ମନେ ରଖନ୍ତୁ, ଯଦି 70 କେଜି ଓଜନ ଅଛି, 10ରେ ହରିଦେଲେ ଆଉ ରହିଲା 7, ତାହେଲେ 7 ରତିର ଆପଣ ପିନ୍ଧିପାରିବେ। ବନ୍ଧୁଗଣ, ଏଇ ପ୍ରକାର ଆପଣ ଯଦି ମଙ୍ଗଳଙ୍କ ପାଇଁ ବ୍ୟବହାର କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଭଲ ରେଜଲ୍ଟ ପାଇପାରିବେ। ଆଉ ଯଦି ବନ୍ଧୁଗଣ ଆପଣ ଅକାରକ ଗ୍ରହ କି ମାରକ ଗ୍ରହର ଆପଣ ପିନ୍ଧି ଦେଇଛନ୍ତି, ମନେ ରଖନ୍ତୁ ବନ୍ଧୁଗଣ, ଅକାରକ ଗ୍ରହ ହେଇଥିବ ବା ମାରକ ଗ୍ରହର ଯଦି ଆପଣ ପିନ୍ଧି ଦେଇଛନ୍ତି, ତାହେଲେ ସିଏ ଆପଣଙ୍କୁ ଦୁର୍ଘଟଣା କରେଇଦେବେ, ଶତ୍ରୁ ସୃଷ୍ଟି କରେଇଦେବେ, ବିଭିନ୍ନ ପ୍ରକାର ନଥିଲା ସ୍ଥାନରେ ଝଗଡ଼ାଟିଏ ସୃଷ୍ଟି କରିଦେବେ। ସେ କାମ ମୁଁ ଭୁଲରେ କରିବେ ନାହିଁ। ଆଉ ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥାଟିଏ ହେଉଛି ବନ୍ଧୁଗଣ, ଦେଖନ୍ତୁ, ଗୋଟେ ଗୋଟେ ଲୋକ ଏକାଧିକ ରତ୍ନ ପିନ୍ଧିଥାନ୍ତି। ତେଣୁ ଆପଣ କ'ଣ କରିବେ, ଏ କୋରାଲଟିକୁ ଆପଣ କେବଳ କ'ଣ କରିବେ, କେଉଁ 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 ଆଉ କେଉଁ ଗ୍ରହଙ୍କର ରତ୍ନ ସହିତ ଆପଣ ପିନ୍ଧିପାରିବେ। ଦେଖନ୍ତୁ, ପ୍ରଥମେ ହେଲା ରବି। ରବିଙ୍କର ଆପଣ ଯେଉଁ ରୁବି ପିନ୍ଧିଛନ୍ତି, ମାଣିକ୍ୟ ପିନ୍ଧିଛନ୍ତି, ତାଙ୍କ ସାଙ୍ଗରେ ବି ପିନ୍ଧିପାରିବେ ଆପଣ କୋରାଲଟିକୁ। ରବିଙ୍କର ହେଲା ମାଣିକ୍ୟ, ତାଙ୍କ ସାଙ୍ଗରେ ଆପଣ ଯଦି କୋରାଲ ବା ପ୍ରବାଲଟି ପିନ୍ଧିଛନ୍ତି, ସିଏ ଜାତକରେ ପରାକ୍ରମ ଯୋଗଟିଏ ସୃଷ୍ଟି କରୁଛନ୍ତି। ତାମାନେ ଯଦି ଆପଣ ଚନ୍ଦ୍ରଙ୍କ ସାଙ୍ଗରେ ପିନ୍ଧୁଛନ୍ତି, ତାହେଲେ ମହାଲକ୍ଷ୍ମୀ ଯୋଗଟିଏ ସୃଷ୍ଟି ହେଉଛି। ଯଦି ଆପଣ ବୃହସ୍ପତିଙ୍କ ରତ୍ନ ଯେଉଁଟା ଆମର ପୋଖରାଜ, ତା ସାଙ୍ଗରେ ଆପଣ ପିନ୍ଧି ପାରିଛନ୍ତି, ତାହେଲେ ତାକୁ କୁହାଯାଏ ଜାତକରେ ପାରିଜାତ ଯୋଗ। ବନ୍ଧୁଗଣ ଦେଖନ୍ତୁ, ଏଇ ତିନୋଟି ଗ୍ରହଙ୍କର ରତ୍ନ ସହିତ ଆପଣ ମଙ୍ଗଳଙ୍କର ରତ୍ନଟି ପିନ୍ଧିପାରିବେ। ଆଉ ଯଦି ଆପଣ ଶନିଙ୍କ ସାଙ୍ଗରେ ପିନ୍ଧିଛନ୍ତି, ଶୁକ୍ରଙ୍କ ରତ୍ନ ସାଙ୍ଗରେ ପିନ୍ଧିଛନ୍ତି, ରାହୁଙ୍କ ରତ୍ନ ସାଙ୍ଗରେ ପିନ୍ଧିଛନ୍ତି, ତାହେଲେ ବନ୍ଧୁଗଣ ଆପଣ ଜାଣିବେ ଆପଣଙ୍କର ଖରାପ ସମୟ ଯେଉଁ ଆପଣ ଯିବ ବୋଲିକିରି ପିନ୍ଧିଛନ୍ତି, ଖରାପ ସମୟ ଯିବ ନାହିଁ, ସେଇଠୁ 2-3 ଗୁଣା ହେଇକି ଆରମ୍ଭ ହେଲା ଖରାପ ସମୟ।
ଆପଣ କେବେ ବି ସକ୍ସେସ୍ ପାଇବେ ନାହିଁ ବନ୍ଧୁଗଣ। ତେଣୁ ଦେଖନ୍ତୁ, ରତ୍ନ କଥାଟି ମୁଁ ଯେଉଁ କହୁଛି, କାହିଁକି ନା ଇଏ ଗୋଟେ ସାଧାରଣ କଥାଟିଏ ନୁହଁ। ରତ୍ନଟି ବହୁତ ଏକ୍ସପେନ୍ସିଭ୍ ମଧ୍ୟ, ଆଉ ସେ ବେଶୀ ପଇସା ବି ଲାଗିବ। ତେଣୁ ସେଥିପାଇଁ ଗୋଟେ ମଧ୍ୟମ ବର୍ଗର ଲୋକ ଯିଏକି ଏତେ ଗୁଡ଼ିଏ ଟଙ୍କା ଦେଇକରି କିଣିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। ତେଣୁ ସେଥିପାଇଁ ଯଦି ଆପଣ କିଣୁଛନ୍ତି ଆପଣଙ୍କର ଉପକାର ପାଇଁ, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ କହିଲି ସେଇ ପ୍ରୋସେସ୍ରେ ଯଦି ଆପଣ କିଣିବେ ତାହେଲେ ଓରିଜିନାଲଟି ପାଇପାରିବେ। ଆଉ ବନ୍ଧୁଗଣ, ତାର ଉପରତ୍ନ ମାନେ ମଧ୍ୟ ଅଛି। ଆପଣ ଓରିଜିନାଲ ରତ୍ନ ନ ପିନ୍ଧିଲେ ବି ତାର ଉପରତ୍ନ ବି ଅଛି, ଆପଣ ତାକୁ ବି ପିନ୍ଧିପାରିବେ। ସେଇଟା ଅଳ୍ପ ପଇସାରେ ଆପଣଙ୍କୁ ମିଳିଯିବ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଆକୁ ନିଶ୍ଚିତ ଭାବରେ ବୁଝି ସାରିବେଣି। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।